ଆମେ ଆଜି ଅଛୁ ଆଳି ବ୍ଲକର ଭୂଇଁପୁର ପଞ୍ଚାୟତ ମାନପୁର କାଳୀ ପୂଜା କମିଟିରେ ଅଛୁ। ଏଠାରେ ଭାଇଚାରା ମଧ୍ୟରେ ଦୀର୍ଘ 34 ବର୍ଷ ଧରି ନିଆରା ପରମ୍ପରାରେ ମା କାଳୀଙ୍କର ପୂଜା ଏଠି ଆରମ୍ଭ କରାଯାଇଥାଏ। ଏଠି ଦେଖୁଥିବେ ଆପଣ, ଅସଂଖ୍ୟ ଭକ୍ତଙ୍କ ସମାଗମ ଏଠି ହେଇଛି। ଆମେ ଏଇ ପରିପ୍ରେକ୍ଷୀରେ ଆମେ କଥା ହେବା ଯେ କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ ରହିଛି ତାଙ୍କ ପ୍ରତିକ୍ରିୟା। ଆପଣଙ୍କୁ ଟିଭିକୁ ସ୍ୱାଗତ କରୁଛି। କଣ କହିବେ ପ୍ରତିକ୍ରିୟା, ଆଜି କାଳୀ ପୂଜାରେ ଅନୁଷ୍ଠିତ ହେଉଛି, କଣ କହିବେ?
ଏ କାଳୀ ପୂଜା 34 ବର୍ଷ ଧରିକିରି ମାନପୁର ଗ୍ରାମରେ ଅନୁଷ୍ଠିତ ହେଉଛି। ଗ୍ରାମବାସୀଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ମା କାଳୀ ଯୁବପରିଷଦ ପ୍ରଚେଷ୍ଟାରେ ଏଠି 34 ବର୍ଷ ଧରିକି ଶାନ୍ତି ଶୃଙ୍ଖଳାର ସହିତ କାଳୀ ପୂଜା ଅନୁଷ୍ଠିତ ହେଉଛି ଏବଂ ଲୋକମାନେ ଆସୁଛନ୍ତି, କାଳୀଙ୍କ ଦର୍ଶନ କରିକି ଘରକୁ ଫେରୁଛନ୍ତି।
କଣ କଣ ସବୁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି ଏଇ ପର୍ବ?
କାର୍ଯ୍ୟକ୍ରମ ଆଗରୁ ହଉଥିଲା, ଏଠି ଡ୍ୟାନ୍ସ ପ୍ରୋଗ୍ରାମ ହଉଥିଲା, ବିଭିନ୍ନ ଅଞ୍ଚଳରୁ ମାନେ ଡ୍ୟାନ୍ସ ଗ୍ରୁପ ଆସିକିରି ଏଠି ଡ୍ୟାନ୍ସ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିନୁ ଯେ ଡ୍ୟାନ୍ସ ପ୍ରୋଗ୍ରାମରେ କିଛି ଗୋଳମାଳ ହଉଛି, ତେଣୁ ତାକୁ ବନ୍ଦ କରିଦିଆହେଇଛି ଏବଂ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ବିନା କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମରେ କାଳୀ ପୂଜା ଏଠାରେ ଅନୁଷ୍ଠିତ ହେଇଛି।
ଦେଖି ଆପଣ ଶୁଣୁଥିଲେ, କମିଟିର ସଦସ୍ୟ କହୁଛନ୍ତି କି ଶାନ୍ତି ଶୃଙ୍ଖଳା ଭାବେ ଏକ ନିଆରା ପରମ୍ପରା ଭାବରେ ଏ କାଳୀ ପୂଜା ଏଠି ଶାନ୍ତି ଶୃଙ୍ଖଳା ଅନୁଷ୍ଠିତ ହେଉଛି। ଆଉ ଜଣେ ଆମେ ସଦସ୍ୟଙ୍କ ପାଖକୁ ଯିବା, ବୁଝିବା ତାଙ୍କର ପ୍ରତିକ୍ରିୟା କଣ ରହିଛି।
ସେକ୍ରେଟାରୀ।
କଣ କହିବେ ଆଜ୍ଞା, ଆପଣଙ୍କ ଏ ଯୋଉ କାଳୀ ପୂଜା ଅନୁଷ୍ଠିତ ହେଉଛି, କଣ କହିବେ, କେମିତି କଣ?
କାଳୀ ପୂଜା ଆମର ବହୁତ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି। ଆମର କାଳୀ ପୂଜା ଦୀର୍ଘ 34 ବର୍ଷ ହେଲା ବର୍ତ୍ତମାନ ଚାଲିଲାଣି। ଆମେ ପ୍ରତିବର୍ଷ ବହୁତ ଧୁମଧାମରେ ଆମେ ପାଳନ କରୁଛୁ କାଳୀ ପୂଜା। ଆଉ ବାକି ରହିଲା ଆମର ଏଠି ଆମର ନିକଟସ୍ଥ ଯେତିକି ଆମର ତିନି ଖଣ୍ଡ ପଞ୍ଚାୟତ, ତିନିଟା ଚାରିଟା ପଞ୍ଚାୟତ ରହିଲା, ସବୁ ପଞ୍ଚାୟତର ସବୁ ଲୋକମାନଙ୍କର ସାହାଯ୍ୟ ସହାନୁଭୂତିରେ ଏଇ ଅନୁଷ୍ଠାନଟି ଦୀର୍ଘ ବର୍ଷ ହେଲା ଚାଲିଛି। ଆଉ ଆମର ସବୁ ମାନେ ଠିକ୍ ଠାକ୍ ଚାଲିଛି, ମାନେ ବହୁତ ଧୁମଧାମରେ ଆମେ କାଳୀ ପୂଜାଟି ଆମେ ପାଳନ କରୁଛୁ ଏଠି।
ଆପଣ ଦେଖିପାରୁଥିବେ କି ଯେ କି ସଦସ୍ୟ କମିଟିର ଯେ ସଦସ୍ୟ ଅଛନ୍ତି, ସେ କହୁଥିଲେ କି ଶାନ୍ତି ଶୃଙ୍ଖଳା ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ଭାଇଚାରା ମଧ୍ୟରେ ମାନପୁର ଗ୍ରାମରେ କାଳୀ ପୂଜା ଅନୁଷ୍ଠିତ ହେଉଛି। ଆମେ ଆଉ କିଛି ରହିଛନ୍ତି ଯେ କି ପୂଜା କମିଟିର କିଛି ଯୁବ ସଦସ୍ୟ ରହିଛନ୍ତି, ତାଙ୍କଠାରୁ ଆମେ ପ୍ରତିକ୍ରିୟା ନେବା, କେମିତି ସେ ମାଙ୍କର ପ୍ରସାଦ ବାଣ୍ଟୁଛନ୍ତି ଏବଂ ଏଠି ଦିନ ରାତି ପରିଶ୍ରମ କରୁଛନ୍ତି, କେମିତି କଣ ସଦସ୍ୟ ଯୋଉ ଆମର ଅଛନ୍ତି ଶ୍ରଦ୍ଧାଳୁ ମାନେ, ସେ କେମିତି ଆସି ଶାନ୍ତି ଶୃଙ୍ଖଳା ଭାବରେ ପ୍ରସାଦ ସେବନ କରିବେ କି ଅନ୍ୟାନ୍ୟ ଭାବରେ କେମିତି ଶାନ୍ତି ଶୃଙ୍ଖଳା ଭାବରେ ମାଙ୍କୁ ଦର୍ଶନ କରିପାରିବେ, ସେ ଭାବରେ ସେ ଅନବରତ ଭାବେ ପ୍ରୟାସ ଜାରି ରଖିଛନ୍ତି ଯୁବ ସଦସ୍ୟ। ଆମେ ତାଙ୍କ ସହିତ କିଛି କଥା ହେବା, କଣ ରହିଛି ତାଙ୍କ ପ୍ରତିକ୍ରିୟା। କଣ କହିବେ, କେମିତି ଭାବରେ ଏଠି ମାଙ୍କର ପୂଜା ସମାପନ କରାଯାଉଛି ଏବଂ କେମିତି ଭକ୍ତଙ୍କର ସମାଗମ ରହିଥାଏ, କଣ କହିବେ?
34 ବର୍ଷ ଧରି ଆମର ମା ଶ୍ୟାମାକାଳୀ ପୂଜା ଅନୁଷ୍ଠିତ ହେଇ ଚାଲିଛି ମାନପୁର ଗ୍ରାମରେ। ଆଉ ଆମର ଏଠି 5-7ଟି ଗାଁର ଲୋକମାନେ ଆସନ୍ତି, ବହୁତ ଖୁସି ଲାଗେ ଏମିତି ଏକ ପରିବେଶ। ଆମେ ବହୁତ ମାନେ ସାନ ଭାଇମାନଙ୍କର ସାହାଯ୍ୟ, ଗାଁ ଲୋକଙ୍କର ସାହାଯ୍ୟରେ ଆମେ ବହୁତ ଭଲ ଭାବରେ ଯେ ଶାନ୍ତି ଶୃଙ୍ଖଳାରେ କେମିତି ପୂଜାଟି ଅନୁଷ୍ଠିତ ହେବ ସେଥିପାଇଁ ଆମେ ସଜାଗ ରହିଥାଉ। ଆଉ ସନ୍ଧ୍ୟା ସମୟରେ ଲୋକମାନଙ୍କର ଭିଡ଼ ଜମିଥାଏ ଏଠି, ପୂଜା ମେଳା ଏମିତି ଛୋଟ ମୋଟ ଦୋକାନ ଗୁଡ଼ା ବହୁତ ଆମର ଲାଗିଥାଏ, ଯୋଉଥିପାଇଁ କି ଲୋକମାନେ ବହୁତ ଖୁସି ଅନୁଭବ କରନ୍ତି ବୁଲିକି, ଆଉ ବହୁତ ମଜା ଲାଗେ। ଆମର 5 ଦିନ ଧରି ଏମିତି ପୂଜା ଚାଲିଥାଏ। ଆଉ ଏମିତି ଆଉ ପ୍ରସାଦ ସେବନ ବର୍ତ୍ତମାନ ସନ୍ଧ୍ୟାବେଳ ସମୟରେ ଆମର ପ୍ରସାଦ ବଣ୍ଟନ ଚାଲିଛି, ବହୁତ ଭଲ ଲାଗୁଛି ଆଉ ଏମିତି ପରିବେଶଟି। ଆଉ
ମାନପୁର ଆପଣ ଏଇ ଯୋଉ ପୂଜା କମିଟିରେ ଆପଣ ପ୍ରସାଦ ସେବନର ଦାୟିତ୍ୱ ନେଇଛନ୍ତି, କଣ କହିବେ? ଆପଣ ନିଜେ କିଏ କହିଛି ନା ଆପଣଙ୍କୁ କିଏ କହିଛି? ପୋଜ ମାର, ପୋଜ ମାର। ଆସନ୍ତୁ, ଆମେ ଆଉ କିଛି ଅଛନ୍ତି ଯେ କି ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ ରହିଛି ତାଙ୍କ ପ୍ରତିକ୍ରିୟା। କଣ କହିବେ, ଆପଣ ଆସିଥିଲେ ଦର୍ଶନ କରିବାକୁ ମାଙ୍କର ଏଇ ଯୋଉ ମାନପୁର କାଳୀ ପୂଜା, କଣ କହିବେ?
ମୁଁ ମାନପୁର କାଳୀ ପୂଜା କାଳୀ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲି। ଆଉ ଆମ କାଳୀ ପଡ଼ିଆରେ 34ତମ ହେଲା କାଳୀ ପୂଜା ଏଠି ହଉଛି। ଆଉ ବହୁତ ଦୂର ଦୂରରୁ ବି ଲୋକ ଆସୁଛନ୍ତି। ଯାହା ହଉ, ମତେ ଏତିକି ଖୁସି ଲାଗୁଛି, ଆମ ଏଇ ଗାଁର କିଛି ଉନ୍ନତି, କିଛି ଗର୍ବ ଏ ଗାଁ ଲୋକ ବଢେଇଛନ୍ତି। ଆଉ ବହୁତ ଦୂରରୁ ବି ଲୋକ ଆସୁଛନ୍ତି। ମତେ ଦେଖି ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କ ଖୁସି ଦେଖି ମତେ ବି ବହୁତ ଖୁସି ଲାଗୁଛି। ଏତିକି କହିକି
ଆପଣ ପରିବାର ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ହଁ, ମୁଁ ମୋ ପରିବାର ଲୋକଙ୍କ ସହିତ ଆସିଛି।
କେତେ ଖୁସି ଅନୁଭବ କରୁଛନ୍ତି ଏଠି?
ମୁଁ ଏଠି ଆସି ବହୁତ ଖୁସି ଅନୁଭବ କରୁଛି। ମାନେ ଜୀବନରେ ଯେତିକି ଦୁଃଖ ଅଛି, ଏଇ ଠାକୁରଙ୍କ ସ୍ଥାନକୁ ଆସିଲେ ଜୀବନ।
ସହିତ କଥା ହେବା, ଶୁଣିବା ତାଙ୍କ ପ୍ରତିକ୍ରିୟା କଣ ରହିଛି। କଣ କହିବେ, କେମିତି କଣ ଅଛନ୍ତି ଖୁସି? ଦେଖନ୍ତୁ, ଆମେ ଆଉ କିଛି ମଧ୍ୟ ଆମ ପାଖରେ ଅଛନ୍ତି, କିଛି ଛୋଟ ଛୋଟ ଭକ୍ତ ଅଛନ୍ତି, ଝିଅ ଯୁବତୀ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ ରହିଛି ୟାର ମହାତ୍ମ୍ୟ। କଣ କହିବେ, ଆଜି ଆପଣ ପୂଜା ଦେଖିବାକୁ ଆସିଥିଲେ,
ବହୁତ ଖୁସି ଲାଗୁଛି। ଆମ ଗାଁରେ ଏଠି ଗୋଟେ ସୁନ୍ଦର ପରିବେଶ ହଉଛି କି ବହୁତ ଖୁସି ଲାଗୁଛି।
ଆପଣ ପରିବାର ସହିତ ଆସିଛନ୍ତି ନା ଏକା ଆସିଛନ୍ତି?
ହଁ, ପରିବାର ଆସିଛନ୍ତି।
ଦୋକାନ ବଜାର ପଡିଛି,
ହଁ, ସେଇଥିପାଇଁ ତ ବହୁତ ଖୁସି ଲାଗୁଛି। ଆମ ଗାଁରେ ଗୋଟେ ଏତେ ବଡ ଜିନିଷଟା ହଉଛି, ଠାକୁରଙ୍କ ସେବା ହଉଛି, ତାପରେ ଆମ ଗାଁ ପିଲା ବହୁତ ସହଯୋଗ କରୁଛନ୍ତି, ବହୁତ ଖୁସି ଲାଗୁଛି।
ଆପଣ କଣ କହିବେ? ପୂଜା ଦେଖିବାକୁ ଆସିଥିଲେ, କଣ କହିବେ?
ଖୁସି ଲାଗୁଛି ବହୁତ।
ଆପଣ ଏମିତି କେତେ ବର୍ଷ ଧରି ଏ ପୂଜା ଦେଖିବାକୁ ଆସୁଛନ୍ତି?
2-3 ବର୍ଷ ହେଲାଣି ଆସୁଛି।
କେମିତି କଣ ଅନୁଭବ ହଉଛି?
ବହୁତ ଭଲ ଅନୁଭବ ହଉଛି।
ଆପଣ ଏମିତି କୋଉ ଯୋଉ ଦୋକାନ ବଜାର ଏମିତି କି ଦୋଳି ପଡିଛି, କଣ କାହାର ମଜା ଉଠଉଛନ୍ତି?
ସବୁଥିରେ ବହୁତ ଭଲ ହେଇଛି।
ଦେଖି ଏମିତି ଯାଇକି ରହିଥିଲେ, ଛୋଟ ଛୋଟ ସଦସ୍ୟ ରହିଥିଲେ, ସେମାନେ କହୁଥିଲେ କି ସେମାନେ ମଧ୍ୟ ଏଇ ଭାଇଚାରା ମଧ୍ୟରେ ଲୋକେ ଚାଟ ଖାଇ ଗୁପଚୁପ ଖାଇ ପୂଜାର ମଜା ଉଠାଉଛନ୍ତି। ତ ଏମିତି ଭାବରେ ଭାଇଚାରା ମଧ୍ୟରେ ମାନପୁର ଗ୍ରାମରେ ମା କାଳୀଙ୍କର ପୂଜା ସମାପନ ଚାଲିଛି। ଏଇ ପରିପ୍ରେକ୍ଷୀରେ ଆମେ ଦେଖିପାରୁଥିବେ ଯେ କି ସମସ୍ତେ ମିଶି ଛୋଟ ଠାରୁ ପିଲା ଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ ଭାଇଚାରା ମଧ୍ୟରେ ଏଇ ପୂଜା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଳିରୁ ସମ୍ବିତ ନାୟକ ସହିତ A1 TV। ଆପଣ ଶୁଣିପାରୁଥିବେ ଯେମିତି ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଇଥିଲୁ, ପୂଜା କମିଟିର ସଦସ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, କିଛି ଶୁଭେଚ୍ଛୁ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲୁ। ଆପଣ ମାନପୁର ଗାଁରେ ଶାନ୍ତି ଶୃଙ୍ଖଳା ମଧ୍ୟରେ ଏବଂ ଭାଇଚାରାର ଏକ ନିଦର୍ଶନ ଦେଖିବାକୁ ମିଳିଥିଲା ଯେ ଅସଂଖ୍ୟ ଭକ୍ତଙ୍କ ସମାଗମ ହେଇଛି। ଏହି ପରିପ୍ରେକ୍ଷୀରେ ଭକ୍ତଙ୍କ ଯୋଉ ସମାଗମ ଦେଖିବାକୁ ମିଳିଥିଲା ତାହା ମଧ୍ୟ ଏକ ଅପୂର୍ବ ଥିଲା। ଆଳିରୁ ସମ୍ବିତ ନାୟକ ରିପୋର୍ଟ, A1 TV।